ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 20, ସୋମବାର। ଆଜିର ତିନୋଟି ମୁଖ୍ୟ ଖବର ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଘୋଷଣା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ମିଳିବ 5000, 10,000 ଏଭଳି ମିଳିବାକୁ ଯାଉଛି। ବଡ଼ ଘୋଷଣା ହେଲା କି ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ। ସୁଭଦ୍ରା ଯୋଜନା 5000 ଟଙ୍କା। ଯେଉଁମାନଙ୍କୁ ଆଦୌ ମିଳୁନାହିଁ, ସେମାନଙ୍କୁ ମିଳିବ 10 କିମ୍ବା 15,000 ଟଙ୍କା। ଏଭଳି ଘୋଷଣା କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଦଳିବାକୁ ଯାଉଛି ପାଣିପାଗ। ବାୟୁମଣ୍ଡଳରେ ପ୍ରଚୁର ଜଳ ବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ବର୍ଷାର ପରିମାଣ 40ରୁ 50 ମିଲିମିଟର କିମ୍ବା ତା'ଠାରୁ ଅଧିକ ମଧ୍ୟ ହୋଇପାରେ। କେବଳ ସେତିକି ନୁହେଁ, ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ 23-24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22ରୁ 25 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷିବ। ଆରବ ମହାସାଗର ଆଡ଼କୁ ପ୍ରଚୁର ଜଳୀୟ ବାଷ୍ପ ପୂର୍ଣ୍ଣ ପଶ୍ଚିମ ପବନ ଓଡ଼ିଶା ଆଡ଼କୁ ବହିବା ଆରମ୍ଭ କରିଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ତାପମାତ୍ରା ପ୍ରାୟ 80ରୁ 90% ଭିତରକୁ ରହିଛି। ପରବର୍ତ୍ତୀ ଖବରଟି, ଭାରତ ପ୍ଲାଷ୍ଟିକ କରେନ୍ସି ନୋଟ ପ୍ରଚଳନ କରିବା ଦିଗରେ ପ୍ରଥମ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 10 ଟଙ୍କା ଏବଂ 20 ଟଙ୍କା ମୂଲ୍ୟର ପଲିମର ନୋଟ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଯୋଜନା କରୁଛି। ଏହି ନୋଟଗୁଡ଼ିକ ପାରମ୍ପରିକ କାଗଜ ନୋଟ ତୁଳନାରେ ଅଧିକ ସ୍ଥାୟୀ ଏବଂ ସୁରକ୍ଷିତ ହେବ ବୋଲି ଆଶା କରାଯାଉଛି।